ବିଏମସି ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣା। ଓଏସ୍ ସଂଘର ସଦସ୍ୟଙ୍କ ସହିତ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ, ସିଏସ୍, ଡିଜିପି, ସିପି। ଦୀର୍ଘ ଘଣ୍ଟାର ଆଲୋଚନା ପରେ ଆଜିର ସମୂହ ଛୁଟି ନିଷ୍ପତ୍ତିରୁ ଓହରିଲା ସଂଘ। ବାତିଲ ନୁହେଁ, ଆନ୍ଦୋଳନ ସ୍ଥଗିତ ରଖିଥିବା ସଂଘର ସୂଚନା। ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ଆକ୍ସନ। 29 ନମ୍ବର ୱାର୍ଡ କର୍ପୋରେଟର ଜୀବନ ରାଉତଙ୍କ ସହିତ 3 ଗିରଫ। ସେପଟେ ଅଭିଯୁକ୍ତଙ୍କ ବିରୋଧରେ କଡ଼ା ଆକ୍ସନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ବନ୍ୟାରେ ଉବୁଟୁବୁ ଉତ୍ତର ଓଡ଼ିଶା। ସପ୍ତାହକ ଭିତରେ ଦ୍ୱିତୀୟ ବନ୍ୟାରେ ଭାସୁଛି ବାଲେଶ୍ୱରର 30ରୁ ଅଧିକ ପଞ୍ଚାୟତ। ମୟୂରଭଞ୍ଜର କିଛି ଅଞ୍ଚଳ ଜଳାର୍ଣ୍ଣବ। ଏପଟେ ଡର ବଢ଼ାଇଲା ଆଗକୁ 4 ଦିନ ବଡ଼ ବର୍ଷାର ଆଶଙ୍କା। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜି ବି ପ୍ରବଳ ବର୍ଷିବ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଝଡ଼ ବର୍ଷା ନେଇ ୱାର୍ଣ୍ଣିଂ ଜାରି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ବିହାର ଗୟାରେ ଅଳ୍ପକେ ବର୍ତ୍ତିଲା ଜୀବନ। ଗୟା ଲଙ୍ଗୁରିଆ ହିଲ୍ ଜଳପ୍ରପାତରେ ଗାଧୋଉଥିବା ବେଳେ ଅଚାନକ ମାଡ଼ି ଆସିଲା ବର୍ଷା ପାଣି। 6 ମହିଳାଙ୍କୁ ଭସାଇ ନେଲା ପ୍ରଖର ସୁଅ। ଅଳ୍ପକେ ବଞ୍ଚିଗଲା ଜୀବନ। ମୋବାଇଲରେ କଏଦ ଛାତି ଥରା ଦୃଶ୍ୟ। ଚାହିଁ ରହିଛି ଓଡ଼ିଶା, ମାଡ଼ି ଆସୁଛି ପଡ଼ିଶା। ବାରମ୍ବାର ଓଡ଼ିଶା ସୀମା ଲଙ୍ଘି ଚାଲିଛି ପଡ଼ୋଶୀ ଆନ୍ଧ୍ର। କୋରାପୁଟ ନାରାୟଣପାଟଣା ବ୍ଲକ ରାଇବାଲସା ଉପରେ ଲୋଲୁପ ଦୃଷ୍ଟି। ଚାଷ ଜମି ଅକ୍ତିଆର କରି ମାଲେମାଲ ପଡ଼ୋଶୀ ରାଜ୍ୟର ଚାଷୀ। ଟ୍ରେନ୍ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଆଜିଠୁ କେବଳ ଅଥେଣ୍ଟିକେଟେଡ୍ ୟୁଜର କରିପାରିବେ ତତ୍କାଳ ବୁକିଂ। ଜୁଲାଇ ଶେଷରୁ ତତ୍କାଳ ବୁକିଂ ଲାଗି ଓଟିପି ଆଧାରିତ ପ୍ରମାଣୀକରଣ ହେବ ବାଧ୍ୟତାମୂଳକ। ସେପଟେ ଆଜିଠୁ ବଢ଼ିଲା ଟ୍ରେନ୍ ଟିକେଟ୍ ଦର। ଏବଂ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। କାଳିଆ ସାନ୍ତଙ୍କ ଉପରେ ରାଗ ଗରଗର। ଶ୍ରୀଦେବୀ ଭାଙ୍ଗିବେ ନନ୍ଦିଘୋଷ ରଥ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.